ଚିକେନ୍ ଭଳିଆ ହେଇଛି। ମାଛ ପିସ୍ଟା ଦେଖନ୍ତୁ, ଆଉ ପୁରା କେତେ ସୁନ୍ଦର ଲାଗୁଛି ପୁରା।
मार कॉकरोच को।
ସେଠି ଆମର ଟିକେ ଆଗରୁ ସେ ସିଲଭର ଲାଇନ୍ ପୁରା ଖୋଳା ହେଇଛି ନା।
गटर खोल दिया, उसमें से ऐसे बाढ़ आई है।
मैं आपके मुंह में कॉकरोच।
ଆଉ ନାଇଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମର ସାର୍ ସକାଳୁ ସକାଳୁ ଯାଇକି ସିଙ୍ଗଡ଼ା କିଣି ଚାଲିଥିଲେନି, ସମୋସା ସେ ଖାଇତେ ବସି ହେଲେନି। ଆଉ ମୁଁ ଏବେ ପୂଜା କରତେ ଯିବି। ଆଉ ପୁଅ କହୁଛି ମୁଡ଼ମୁଡ଼ା। ହଁ, ଚାଲନ୍ତୁ। ଆଉ ମୁଁ ପୂଜା କରିତେ ଆଉ ସମୋସା ଆଣିଛନ୍। ଆଉ ପୁଅ ତାର ଚାଲିଛି ଟିଭି, ତାର ଟିଭି ଦେଖିବ। ଆଉ ଦେଖୁଛି, ଦେଖିପାରୁଥିବେ। ଛୁଆ ଯୋଉଠି ଖାଉଥିଲୁ ନା?
नहीं खाएगा।
ସମୋସା ତୋର ଗୋଟେ ଥାଳି କି ନା ଛୁଆ ଘିନେ।
बाबा।
ଘିନେ ଘିନେ ଥାଳି ଘିନେ। ତ ସିଙ୍ଗଡ଼ା ଆସିଛି, ସିଙ୍ଗଡ଼ା କେତେ ସାରା ଘିନିସନ୍। ସକାଳୁ ସକାଳୁ ସିଙ୍ଗଡ଼ା ଖାଇବେ, ସିଙ୍ଗଡ଼ା ଭୁଜା। ହଁ, ଆଉ କିଛି ନା। ସାର୍ ସିଙ୍ଗଡ଼ା ଭୁଜା ଖାଇବେ। ଭୁଜା ନେଇନେଲେ, ଚନାଚୁର। ଝିଅ ତ ପିଆଜ କାଟୁଛି। ମୋର ଏସବୁ ପୂଜା ଡ୍ୟୁଟି, ସେଥିରେ ସେ ବସିଲେ ଖାଇତେ। ତ ସେଠି ବସିକି ଖା। ସିଏ ତା ଖାଇବାଟା ଲାଗି ସିଆଡ଼କୁ ପଳେଇବ। ସେ ତା ବାବା କହିଲେ, ମୋ ପାଖରେ ବସ, ମୋ ପାଖରେ ବସିକି ଖା।
ज्यादा लाख।
ଆଉ ମାଛ ବି ଏ ନାଇଁ। ନା ନା ନା, ଏଇଟା ମାର ପଡ଼ିଛି। ମୁଁ କହୁଛି ନା, ଗୋଟେ ସେକେଣ୍ଡ ତମର ଇଏ ରହିବନି।
कितनी तेज में।
तूने तो मेरे सर पे भी मारा।
नस पे मार दिया।
ନାଖୁନ ମାରିଦିଆ।
अच्छा, वो नाखून मारा और तेरे गले में मार दिया।
तेरे को मसाज।
ଗୋଟେ ସେକେଣ୍ଡ ଆମେ ତାକୁ ଯଦି ମାନେ ବସେଇଲା ଶାନ୍ତିରେ ତ ବହୁ ଗୋଟେ ସେକେଣ୍ଡ ମାନେ ଶାନ୍ତିରେ ବସେନି, ସବୁବେଳେ ମାରେ।
वो पढ़ाई के टाइम बैठता हूँ।
ବଢ଼ିଆ କରାହେବନି ହେଲା। ଦିଦି ନା ବଡ଼ ଦିଦି କି ହାତ ଉଠାଏ। ତ ସେ ମାଛ ଲାଗି ଆସିଲେନି ଆଉ ମାଛ ଆଣିକି ରଖିଦେଇଛନ୍ତି। କି ମାଛ ମୁଁ ଦେଖିନି, ଦେଖିବି, ଆପଣଙ୍କୁ ସେୟାର କରିବି। ମୁଁ ପୂଜାଟା କରି, କାହିଁକି ନା ଆଇଁଷ ହେଇଯିମି। ଏମିତି ବସିକି ତା ଖାଇତେ ବସିଗଲେନି ସମସ୍ତେ। ଦେଖନ୍ତୁ।
ଖାଇତେ ଦିଅ ରେ।
ମୋର ପୂଜା ପାଠ ସରିଲେ ତାପରେ ମୁଁ ଖାଇବି, ତା ରୋଷେଇ କରିବି। ଆଉ ମାଛ ଆଜି କ'ଣ ଆସିଛି ରୋଷେଇ ହେବ ସେୟାର କରିବି। ମୋ ପାଇଁ ତ ଟେନସନ୍ ନା, ମାନେ ମାଛ ରାନ୍ଧିମି, ଇଏ ରାନ୍ଧିମି। ଫାଇନାଲି ଆମର ସକାଳୁ ସକାଳୁ ମାଛ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଦେଶୀ ମାଛ, ମାନେ ସମୁଦ୍ର ମାଛ, ଲୁଣି ମାଛ। ଦିଲ୍ଲୀରେ ମାଛ ହେଉଛି ଖାସ୍, ଆମର ତ ଏଠି ମିଳେ। ଆଉ ଆସେ 15 ମାସକୁ ବେଳେ ମାଛ ଆସେ। ଗାଁକୁ ଆସିଲା, ଭାଇ ଖିଆ ହେଲା ଆଉ ସରିଛି। ତାପରେ ଆସିଛି ବାଉଲ, କାଟିକି ଆସିଛି ସମୁଦ୍ର ବାଉଲ। ସମୁଦ୍ର ମାଛ ହିଁ ଆସେ। ଆଉ ଇଲିଶି, କାହିଁକିନା ଭଣଜା ଖାଇନି, ସେ ବାଉଲ ମାଛ ଖାଇନି, ତ ସେଇପାଇଁ ତା ପାଇଁ ଇସା ଆସିଛି। ତା ପାଇଁ ଇସା, ଆମର ବାଉଲ ଆଉ ତାଜା ମାଛ ଆସିଛି। ଆଉ ସେ ବନେଇବା ଆଉ ଭାତ ଭାତ ହେଲାନି। ଆଉ ପିଲାମାନେ ତା ଖାଇବା ଡାଲି, ସେମାନେ ଖାଉଛି ଡାଲି, ଆଳୁ ମଳା ଭାତ।
हम रोज यही खा रहे हैं।
ଆଁ?
हम रोज यही खा रहे।
ସେମିତି ଏଇ ଗଛ କିଛି ମାଛ ହିଁ ଖାଇନି। ମାଛ ଧରକୁ ମାଛ କିଏ ଶିଖେ? ତ ଓଡ଼ିଆ ଛୁଆ ହେଇକି ଯଦି ମାଛ ନ ଶିଖିଲୁ, ଏଇ ବାଡ଼ ରହିବୁ।
यहीं पर बचपन से ले आए तो यहीं पर रहूंगा ना।
ଆମର ଭଣଜା ଛୁଆ କହୁଛି, ମାଇଁ ଛାଞ୍ଚ ଘିନେ। ହଁ।
मार देना फिर उसे।
2 ଟଙ୍କା କି ନାହିଁ? ହଁ।
क्या चीज?
ଛାଞ୍ଚ ସେ ଗୁଡ଼।
मैं भी चल।
ଆଉ ଚାଲିଆ।
लेके आया कुछ, देख, कुछ ना कुछ कुरकुरे उरकुरे लेके आएगा।
मेरे को
हाँ, दूंगा जाके वहाँ पापा।
ये कैसा डील था?
ମିସ୍ତ୍ରୀ कहाँ तक कॉकरोच मिस्त्री।
मार कॉकरोच को।
ସେଠି ଆମର ଟିକେ ଆଗରୁ ସେ ସିଲଭର ଲାଇନ୍ ପୁରା ଖୋଳା ହେଇଛି ନା।
गटर खोल दिया, उसमें से ऐसे बाढ़ आई है कॉकरोच के अंदर से।
ପୁରା ବାବୁ ଟିକେ ଘୁମା के लिए फिर ଯେ କକରୋଚ ଆସିଛି ଟିକେ ଦେଖେ।
पूरा मरा हुआ सारा।
ଖାଲି ସେ ଗଟର ଦେଖିବେ ନା ଖାଲି।
गटर यहीं से कॉकरोच दिखा रहे, शमशान बन गया।
ଏଇଠି ସେଇଠି କଥା ରହିକି ଆଉ ବାକୁ ଯିବୁନି, ମାନେ ଆଉ ଟିକେ ଆଗକୁ ସେ ଗଟର ପାଖକୁ ଯିବୁନି।
इधर इतने सारे कॉकरोच हैं।
କକରୋଚ ଗଟର ଢାଙ୍କୁଟା ଭାଙ୍ଗି।
तड़प के मरे।
हाँ? पापा को दे, पापा को दे, पापा ये तो मार।
पापा का हिट वो हिट खत्म हो गया।
देखा तो ସେ କକରୋଚ ମାର ଚାଲିଛି ପୁରା ଭରି ହେଇଯିବ। ପୁରା ଭରି ହେଇଯିବ।
गेम की तरह नहीं हो रहा, कॉकरोच मार रहे, पॉइंट मिल रहे हैं।
ନା, ବହୁତ କକରୋଚ ସେଇଟା ଖୋଲିଦେଲା ନା।
कॉकरोच मारे।
ଯାଉ ଯେରକମ।
और एक भी।
इसलिए बीमारी होती है।
କିସ କରିବ ଆଉ, ସେ ଭିତରେ ଗଟର ଢକଟା ଖୋଲିଲା ସେ ବାହାରୁ।
मुझे बस कोई इतना बता दो, कॉकरोचों का काम क्या होता है?
खोला ना।
ବାଁସ।
जब ऐसे खोला, इतना सारे
ପୁରା ଏରକମ ଆଇଲା, ପୁରା ଏରକମ ମାନେ ନିଜର ଗୋଟେ ମୁଭି।
जैसे वो राक्षस ऊपर से नीचे से ऊपर।
ନା, वो इंग्लिश।
मैंने नहीं देखा।
ଆରେ, ଇଂଲିଶ ମୁଭି ଯେରକମ ଦେଖାନି, ସେ ଗଟରଟା ଏରକମ ହେଲା, ପୁରା ଏରକମ ସୁ କରି ବାହାରି ପୁରା ଯେରକମ ଯାଉଛି। ଆଉ ସେ ସବୁ ଜିନିଷ ଦେଖେଇବା ସେ ଗଟର।
अगर कोई देखेगा ना।
ଏরকম ପୁରା ଫେଲି ଚାଲିଗଲା ଏରକମ। ଆମର ସବୁ ଠିକରେ ମିଳୁଛି ମାଛ ମାନେ ସେ ଲୋକ କକରୋଚ ଆଣିକି ବାବା ଆଣିଲେ ହିଟ୍।
हमारे रखा था ना।
ସେଇଟା ସବୁ ମାରୁଛି, ସେଇଟା ସଫା କରୁଛି।
हमारा आज साफ हो गया ना, एक भी एक दो है ऊपर।
ଆଉ କାଲି ତ ପାପା ତ କରିଛି ସବୁ ବର୍ତ୍ତନ ସବୁ କକରୋଚ ମାରିଦେଇଛି।
अरे पाँच छह वाइट कॉकरोच भी थे।
वाइट वाले सबसे खतरनाक होते हैं, वो सबसे ज्यादा बीमारी फैलाता है।
वो अरे 5, 6, 10, 15 ऐसे।
ଚାଲିଛି ସବୁ ସାଫ ସଫାଇ ବାହାର ଟିକେ ଚାଲିଛି, କାହିଁକିନା ସେ ଢାଙ୍କୁଣୀ ଲଗାଣା ଚାଲିଛି।
वो गटर खुल गया था।
ହଁ?
खुल गया था ना।
ସେ ଭାଇ ସେ ଲୋକ ଯେ ବାଁସ ପୋତିଥିଲା ନା, ଯେ ଭାଡ଼ିଆ ଭାଡ଼ା ବାନ୍ଧିଥିଲା ପ୍ଲସର ପାଇଁ, ସେ ଆମର ସେ ଗଟର ଭିତରେ ପଳେଇଛି, ସେ ଗଟର ଭାଙ୍ଗିଛି। ସେ ଢାଙ୍କୁଣୀଟା ସଫା କରି ଢାଙ୍କୁଣୀଟା ଲଗେଇଦବ। ଆପରେ ଚାଲିଲା ସେ ଘର ହେଲାନି 12-13 ବର୍ଷ ହେଲାନି, ସେଦିନ ଢାଙ୍କୁଣୀ ଖୋଲା ହେଇଥିଲାନି। ଆଜି ଭାଙ୍ଗିଗଲା, ଖୋଲା ହେଲା, ଭିତରିକାର ଲୋକ ଡାକି ସଫା କରାହଉଛି, ନୂଆ ଲଗେଇ ଦିଆ ଆବେ ଚାଲିଲା। କେତେ ବର୍ଷ ଚାଲିଯିବ ନା। ଆଉ ଆମର ମାଛ ଫାଛ କାଣିଆ ହଉଛି, ଆଉ ତାପରେ ରୋଷେଇ ଫୋଷେଇ କ'ଣ ଦେଖିକି ଅପଡେଟ୍ ଦେବି ଆଉ।
देखो, पुनदा छाछ बना रहे, पुनदा भी शेफ बनेंगे बड़े होके। ये बड़े तो हो गए।
ଛାଞ୍ଚ ମାନେ କିସ କୁହ ସେଟା ଛୁଆ?
क्या?
ଏଟା ହଉଛି ଗୁଳ। ଏଠି ଆମ ଘର ତ ଦହି ମୟନେ ଗୁଳଟା କରେ। ଏଠି ହଉଛି ଏରକମ ମିଳେ ପ୍ୟାକେଟରେ କି ଗୁଳ ମିଳେ, 10 ଟଙ୍କା ବାଲା ପ୍ୟାକେଟ।
10 का है ये?
10 ଟଙ୍କା ହେଲା ନା ନା। ତାର ମାଛ ଯାଇକି ନେଲା ଆଉ ସେଠି ଛାଞ୍ଚ ହଉଛି ଆଉ ସମସ୍ତେ ଟିକେ ଦବ। କେତେ 2 ପ୍ୟାକେଟ ଆଣିଲ ତ? ମସଲା ଛାଞ୍ଚ ନା ଏଟା ଏରକମ ନର୍ମାଲ ଛାଞ୍ଚ?
ଏଇଟା ଲୁଣ ଗୋଳେଇ ଦେଇଛି, ତୋ ବାବାକୁ ଦେଇକି ଆଏ।
ସେଠି
ए।
ମାମୁଁ ଡାକି ଦଉଛି।
ହଁ, ମାମୁକୁ ଡାକି ଦଉଛି।
मामू, मामू।
କାଇଁ ଗାୟ?
ଆଁ?
ମାମୁଁ ଗାୟ।
बाबा बाहर गए होंगे।
ସେ ମରି କରିକି ଆଣୁଛି। ମୁଁ ଦେବି ଆଇଁଷ ହାତରୁ ଯେ ଲାଷ୍ଟ ଏରକମ ପିଇବୁ ଲାଷ୍ଟ କକରୋଚ।
ମତେ କିସ? ଏ ମୁଁ ଦୁଇ।
अरे यार, अब इतने कॉकरोच देख रहे हैं कि कॉकरोच भी वो है, कॉकरोच है आपके मुंह में। मम्मी, आपके मुंह में कॉकरोच।
ଆଉ ନାଇଁ।
ବାବୁ ପିଇବୁନି, ପିଇବୁନି?
या, मैं नहीं पीता।
କିଏ ତାକୁ କୋଲ୍ଡ ଡ୍ରିଙ୍କ ଦେଇଦିଅ, ଭଲ ଜିନିଷ ପିଇବୁନି।
मैं छाछ, अरे छाछ पी है, खट्टा लगता है बहुत।
ଏଟା ତ ଟକ ଲାଗେ, ଭଲ ଲାଗେ ଏଟା ପୁରା ଗୁଳ।
अरे अरे ज्यादा खट्टा लगता है, मैं ज्यादा खट्टा
ନା, ଠିକ ଲାଗେ। ଦହି ଦହି ସରବତ ଏଟା। ଦହି ସରବତ ମୁଁ ହେଇଛି ତ।
है।
ମୁଁ ସବୁ ନେଇଛି।
ना।
ତୋର ଭଣଜା ଛୁଆ ଗୋଳ ତା ମାମୁ ପା ମାମୁ ଆସିଛନ୍ତି।
मामू को दियो। मामू, ओ मामू, पापा जी आओ आओ। गुड़ो गुड़ो गुलू गुलो।
ଗଟର ପାତ୍ର ନେଇକି।
ନା, ଏଇ
ଗଟର ପାତ୍ର କି ଯାଇକି ସେଠି ସରବତ ପିଅ। ଭଞ୍ଜା ଛୁଆ ମତେ ଖୁଆଇଦେଲା। ମୁଁ ମାଛ ଗୋଳେଇଥିଲି, ସେ ମୋ ପାଇଁ ଗୋଳେଇଥିଲି, ଗୋଳେଇକି ନେଇଥିଲା ଟିକେ। ଆଉ କେମିତି ଢକା କେମିତି ପୁରା ଭାଙ୍ଗ ପିଆ ହେଇନି। ତୁମେ ହାଣ୍ଡିଆ ପିଇଛ, ହାଣ୍ଡିଆ। କୁନା, ତୁମେ ହାଣ୍ଡିଆ ପିଇଲେ, ସେ ବି ହାଣ୍ଡିଆ ପିଇବ। ଛୁଆ ନାଇଁ ଟିକେ ତ ଭାଇ ଭଉଣୀ କିସଟା।
दीदी पीती, मैं नहीं पीता।
ଆଉ ନାଇଁ ତ ସେ ବି ଦାନ୍ତ ଇଏ ବଥା ଅଛି ସେ।
କିଏ?
ବାବୁ ପିଉଛି ଟିକେ ଟିକେ। ସଫଲ ଦେଖ, ଏ ଟିକେ ପି ପିଇ, ଭଲ ଜିନିଷ ଏକା ତ ଦେଖିଛ।
ପଡ଼ିବ।
हो गया।
ଆଁ? ଆଉ ଥରେ, ଆଉ ଥରେ, ଆଉ ଥରେ। କେମିତି ଲାଗିଲା କହ ବାବୁ? ତା ମୁହଁ ପୁରା ବିସ୍କିଟ ହେଇଯାଇଛି। ଆଁ? ଏଟା ବହୁତ ସକାଳଟା ଦେଖ କେରକମ ହଉଛି। ଏସବୁ ଜିନିଷ ପୁରା ଟେଷ୍ଟି ପୁରା, ଯେତେବେଳେ ଗରମ ପଡ଼ିଥିବ ପୁରା ପିଇବେ, ପୁରା ବଢିଆ ଲାଗେ ନା?
पर ये ठंडा नहीं है।
ନା, ଏ ଥଣ୍ଡା ନର୍ମାଲ ଅଛି, ଭଲ ଲାଗେ। ଛାଞ୍ଚ ପେଟ ଥଣ୍ଡା ହୁଏ ଆଉ ଇଏ ହୁଏ, ସାଫ ହୁଏ। ଗୁଳ ଯେରକମ, ଏଇଟା ତ ଗୁଳଟା। ଆଉ ଏଠି ଘର ତ ଲୋକ ଦହି ବସେଇକି ଗୁଳ ମାରେ, ମାନେ ଗୁଳ ବନାଏ। ଆମର ଏଠି ତ ସେରକମ ଇଏ ନାହିଁ। ଏଠି ମିଳେ ପ୍ୟାକେଟ ମିଳେ, ଛାଞ୍ଚ ମିଳେ। ଫାଇନାଲି ମାଛ ଧୁଆ ଧୁଇ ସରିଲାଣି। ଏତିକି ମାଛ ଦେଖନ୍ତୁ, ଏତିକି ହେଲେ ଯେ ଖରାବେଳେ ହେବ। ବାଉଲ ମାଛ, କାଗଜ ମାଛ, ଓଡ଼ିଶା ମାଛ ଭଣଜା ପାଇଁ ଚଟଣି, ଅନ୍ତ ବିଚ ଆଉ ଏତିକି ରହିବ ଷ୍ଟୋର ହେଇକି, ଧୋଇ ଧୋଇକି ରଖିଲେଇଛେ। ବାଉଲ ମାଛ ଭଜା ସରିଗଲାଣି, ଏଠି ଭଜା ଚାଲିଛି। ଏଠି ସବୁ ମସଲା ଫସଲା ପିସି ପକେଇନେନି ଆଉ ଏଇଟା ସବୁ ଭାଜିଲି। ଆଉ କାଗଜ ମାଛ ମସ୍ତ।
ମସଲା ବି ହେଇଗଲାନି। ଦେଖନ୍ତୁ, ପିଆଜ, ରସୁଣ ପେଷ୍ଟ ଆଉ ଟମାଟୋ ଦେଇକି ମସଲା ମୁଁ ବନେଇ ଦେଇଛି। ମାଛ ହାଲକା କାରି କରିବି ଯେ ମାଛଟା ଖାଲି ହାଲକା ମସଲା ଦେଇକି, କାହିଁକି ଭଣଜା ଛୁଆ ସେ ତ ଇଲିଶି ମାଛ ଖାଇବ, ସେ ମାଛ ଖାବନି, ତ ସେଇପାଇଁ ଆଉ ହାଲକା ଖାଲି ପାଣି ଦେଇଦେବା, ଖାଲି ହାଲକା ହାଲକା ଗ୍ରେଭି ହେବ। ଖୁସବୁ ବହୁତ ବଢ଼ିଆ ସବୁ ଆସୁଛି। ତ ମାଛ ପିସ୍ ବହୁତ ବଡ଼ ବଡ଼ କାଟିକି ନିଶ୍ଚୟ। ଦେଖନ୍ତୁ, ମାନେ ମାଛ ସାଇଜ୍ ଏମିତି ହେଇଛି, ଯାଇକି ପାଣି ଦେଲାକୁ ଯେମିତି ଲାଗୁଛି ମାଛର ବେଶୀ ପାଣି ଦେବନି, ହାଲକା ପାଣି ଦେବା, ଖାଲି ମାଖା ମାଖା ବନେଇବା, ବେଶୀ ନା। କାହିଁକିନା ଆମ ଘରେ ରସା କେହି ଖାଆନ୍ତିନି, ଆଉ ତ ଆମେ ଦୁଇ ଜଣ ଆଇଁଷ, ମତଲବ ଆଇଁଷ ଖାଇବା ଆଉ ଭଣଜା ଟିକେ ଖାଇବା, ତ ବେଶୀ ରସା ଫାଇଦା ନାହିଁ। ଗ୍ରେଭି ହାଲକା ହାଲକା ଗ୍ରେଭି ହେବ, ଟିକେ ଫୁଟ ଆସିଲେ ବନେଇବା। ତ ସବଜି ପୁରା ବନିକି ରେଡ଼ି। ଆଉ କଲର୍ ଦେଖନ୍ତୁ କେତେ ମସ୍ତ ଆସିଛି, ବିଲକୁଲ ଦେଖନ୍ତୁ ପୁରା ପୁରା ଚିକେନ୍ ଭଳିଆ ହେଇଛି। ମାଛ ପିସ୍ଟା ଦେଖନ୍ତୁ, ଆଉ ପୁରା କେତେ ସୁନ୍ଦର ଲାଗୁଛି ପୁରା। ଇଏ ବନିକି ରେଡ଼ି ହେଇସାରିଛି। ଆଉ ଖାଲି ମାଛ ବାସ୍ ଖାଲି ଅନ୍ତଟା ଚଡ଼ଚଡ଼ି କରିବି, ହାଲକା ବିଚ ଭାଜିବି। ଇଏ ପୁରା ବନିକି ରେଡ଼ି। ଆଉ ଝିଅ ପାଇଁ ତ ଆଳୁ ଭାଜି ବନିଛି, ଆଉ ଡାଲି ବନିଛି। ଆଉ ଏଇ ଯେ ଏଇ ଛୁଆଟା ମୋର କିଛି ଖାଇନି। ଛୁଆ, ଏ ମାଛ ଝୋଳ ଖାଇ, ପୁରା ଚିକେନ୍ ଭଳିଆ ବନିଛି। ତୁ ରସା ଖାଇଦେବୁ।
नहीं खा सकता।
ସେ ଝାଳ ଖାଇପାରୁନି, ତା ମୁହଁଟା ଟିକେ ଇଏ।
मैं ऐसे भी नहीं खा सकता, मेरा पूरा जीभ जल जाता है।
ସେ ଝାଳ ବହୁତ କମ୍ ଖାଏ। ଆଉ ଟିକେ ମସଲା ବାଲା ହେଇଛି ଟିକେ। ଦେଖ କେତେ ସୁନ୍ଦର ଲାଗୁଛି, ଦେଖ କଲରଟା ଦେଖ, ପୁରା ମାଖା ମାଖା ହେଇଛି। ସେ ଖାଇବନି। ଦେଖିପାରୁଥିବେ, ଏଠି ମୁଁ ବିଞ୍ଚ ଭାଜୁଛି ମାଛ, ବାଉଲ ମାଛ ବିଞ୍ଚ ଥିଲା ଆଉ ଇଲିଶି ମାଛ ଅନ୍ତ ତ ହାଲକା ଫ୍ରାଏ କରିକି ଫିର ମୁଁ ଆଳୁ ବାଇଗଣ ଦେଇ ଗୋଟେ ଚଡ଼ଚଡ଼ି ବନେଇବି। ଆଉ ଲାଷ୍ଟ ହେଉଛି ସବଜି ଆଉ ଡାଲି। ଆଉ ଦେଖନ୍ତୁ, ଏଠି ହେଉଛି ଆଳୁ ଭାଜି ଆଉ ମାଛ ଭାଜି, ତାଙ୍କ ମାମୁଁ ଭଣଜା। ଆଉ ଏଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ବାଉଲ ମାଛ ଝୋଳ, ପୁରା ଗ୍ରେଭି ଗ୍ରେଭି ବନିଛି, ପୁରା ଚିକେନ୍ ଭଳିଆ ବନିଛି। ଆଉ ଏଠି ହେଉଛି ଚୁନା ମାଛ, ଯେ କାଗଜା ମାଛର ପିଆଜ ବାଟଣ ଦେଇକି ଗୋଟେ ବାଟଣିଆ। ବହୁତ ଟେଷ୍ଟି ଟେଷ୍ଟି ଆଜି ସବଜି ବନିଛି, ଆଜି ଖାଇବାଟା ପୁରା ଜମିବ। ଦେଖନ୍ତୁ ନା ତ ଆମର ସମସ୍ତେ ଖାଇତେ ବସିଯାଇଛି। ମାଛ ନା ଏକଦମ ଗରମ ଗରମ, ଏକଦମ ବିଲକୁଲ ସୋଡ଼ା ଟାଣି ଚାଲିଛନ୍ କୁନା। তোমার এই ବାଉଲ କେନା, ତୁମେ ବାଉଲ ଖାବନି ନା? ତମେ ଇଲିଶି ମାଛ ଦେଇଛି, ରସା କମ କରୁଛି, ରସା କିଏ ଖାଇତେ ନାହିଁ ନା, ସେଇଥିରେ ରସା କମ କରୁଛି। ସେଥିରେ ମୁଁ ଖାଲି ତାକୁ ଗ୍ରେଭି ଗରମ କରିଛି। ତୁମ ଇଲିଶି ମାଛ ଅଛି, କେହି ଖାଉନି, ତୁମେ, ମୁଁ, ତୁମ ମାମୁଁ ଆଉ ଛୁଆ, ଆମ ଦାଦା ଡାଲି ଆଳୁ ଭାଜି।
मैं नहीं खाता।
ବାବୁ କେ କହୁଛି।
मेरे को ऐसा लगता है कि इसमें कॉकरोच डालते हैं।
है, खाने में कोई पागल है। ମାନେ ମାଛ ପିସ୍ ଏରକମ ବଡ଼, ସେ କିଛି ସେ ଯେରକମ ଲାଗୁଛି, ଗୋଟେ ପିସ୍ ଅଛି, କଟୋରୀ ପୁରା ଫୁଲିଛି। ଦେଖ, ମସଲା ବେଶୀ ନାହିଁ। ମାଛଟା ଖାଇକି ତରକାରୀଟା।
ଏଇ ତରକାରୀଟା ବଢିଆ।
କେଟା କେଟା? ଏଇ ତରକାରୀଟା।
ଏଇଟା?
ହଁ, ସେଇ ଯେ ଇଏ ମାଛ।
ଏଇଟା?
ସେ କାଗଜ ମାଛ, ସେ ଅନ୍ତ ଫନ୍ତ ଖାଏନି। ତୁ ଭଣଜା ଜାଣ ତ, ସେ ହଉଛି ସେ ଆଇଁଷରୁ ଟିକେ କମ୍, ଖାଲି ନା ମାତ୍ର ଖାଏ। ତ ପୁଅ ତାର ଖାଇବ ଡାଲି, ଆଳୁ ଭଜା, ଭାତ। ଆଉ ଆମର ଖାଇବା କେତେ ଜିନିଷ ଦେଖ। ଏଟା ସେ ନା ନା, ସେ ଖୁସି ଖାଇବ, ସେ ଯାଇଛି ଗାଧି ଯାଇଛି। ମାଛ ଭଜା, ମାଛ ଭଜା କେରକମ ଲାଗୁଛି? ଆଉ ଏଇ ମାଛ ଝୋଳ ଖାଇକି ଦେଖ ଦେଖି। ମୁଁ ଟିକେ ଖାଲି, ମୁଁ ହେଲେ ଏତେ ନା, ଖାଲି କମ କି।
ଆଉଡେ ଆଉଡେ ଆଉଡେ।
ଆଉ ସବୁ ଚାଲିଛି ମ୍ୟାଚ୍, ତ ମ୍ୟାଚ୍ ଦେଖା ଚାଲିଛି ସେଥିରେ ଆଉ।
ଆଉଡେ ଆଉଡେ।
ସେ ଛୁଆଟା ତାର ନଜର ଉପରୁ ମା।
ଏ ଛୁଆ।
ଏ ବାବୁ, ଟିକେ ମାଛ ଖା ତ ଭାଇ, ଟିକେ ଖା। ନା କିଏ ପଳେଇଲା କେଠି ଦେଖା। ହଉ, ନ ଖାଇବ ନାଇଁ ନାଇଁ, ଟିକେ ତ ଖା। ହଉ, ଖା ତ, ଡାଲି ଭାତ ଖା।
तब भी मैं कुछ भी खा लूंगा, पर मीट, वो मीट भी खा लूंगा।
ଆଉ ମାଛର ତ କି ଦୋଷ କହ ତ? ମାଛର କି ଦୋଷ? ଦେଖ ମାଛଟାର।
मछली को मार के खाते हो।
ନା, ଆଉ ମିଟ୍ କୁ ମାରା ହୁଏନି। ଇଏ କିଏ ଏଇଠୁ ଆସିଛି ରେ ବାପୁ?
तब भी।
ଏ ମାଛକୁ ମାରା ହୁଏନି ଦେଖୁ ନା। ତ ସେ ମାଛ ମାରିକି ଚଲ ଆମର ଖଜୁ ଖଜୁ ମଛଲି ମାରତ। ତ ଏ ଯେ ଚିକେନ ଆଉ ମଟନ ଯେ ଖିଆ ହୁଏ, ତାହେଲେ ସେଟା କେରକମ ଖରାପ ଖିଆ ହୁଏ କହ। ଖା, ଜଲ୍ଦି ଜଲ୍ଦି ଖା। ଭାତ ଛାଡ଼ି ଛାଡ଼ି ଖିଆ ହୁଏନି। ଏ ତରକାରୀଟା ତ ଖାଇକି ତା ଗ୍ରେଭିଟା ତ କୁହ କେରକମ ଲାଗୁଛି, କେଟା କୁହ ତ। ଏ ଯେ ମସଲା ବାଲା ଏଇଟା ତୁମେ ଖାଇକି ଦେଖ ତ।
ଖାଇଛ?
ठंडी।
ଭାତଟା କିନେ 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 ବାଢ଼ ହେଇଛି।
कहाँ आप ही सर्व बैठना।
କର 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 କର।
ଆଉ ନା, ଆଉ ନା। ବଡ ୱିକେଟ ନେଇ ନେଇଛ, ବଡ ମାଛ।
ମାନେ ଆଉ ଭଳିଆ ଦ୍ୱିତୀୟ ଆଉଟ୍ ହେଲା ନା ଏତେବେଳକୁ? ଏତେବେଳେ ଦ୍ୱିତୀୟ ଆଉଟ୍ ହେଲାକୁ ମାନେ ମୁଁ ଠିକ ମୋବାଇଲଟା ରଖିଦଉଛି, ଆମ ସେଇ ସମୟରେ ଆଉଟ୍ ହେଇଯାଉଛି, ଚିଖୁଛି ଅଲଗା ଟାଇପର। ଆଉ ଇଏ
ଭଲ ଧରୁଛି ନା ମାରିଦିଆନି
କେସଟା ବଢିଆ ଧରିଛି।
कुलदीप सिंह राणा।
ମ୍ୟାଚର ସବୁ ଦିବାନା ନା। ଖାଇବାଟା ପୁରା ଆଜି ପୁରା ବଢିଆ ବନିଛି।
कैसे?
ମାମୁ ଫେଭରେଟ ମାମୁ ହସି ଦିଅ ଟିକେ।
ହଁ।
गाना दे दो मेरे।
ମାମୁ ଟିକେ ହସି ଦେ। ତୋ ଫେଭରେଟ କେତେ କଷ୍ଟ କରି ମାଇଁ ବନେଇଛନ୍ତି ମାଛ, କେତେ ମୁଁ ଆଣି ବନଉଛି।
दे दो मेरे को।
क्या दे दूं?
इतना बोझ सहे
टेस्टी खाना।
विराट कंप्रेसिव।
ମ୍ୟାଚ୍ ଦେଖିକି ଆମର ଭଣଜା ଛୁଆ ପୁରା ଯେତେବେଳେ ମ୍ୟାଚ୍ ମାରେ ସେ ପୁରା ଏଇଠି ଢାଉ କରିକି ବସି ରହିବ ନା। करंट लगा, हाँ छोड़।
अरे, मेरे पीठ पे लग रहा है।
अच्छा, उसको ऊपर फंसा दे।
वही कर रहा था।
अच्छा, फंसा दे। ଝିଅ ତ ଆସି ବସିଗଲା ଖାଇତେ। ସେଇଠି ରଖିଦେ, ଏଇଠି ରଖିଦେ।
चावल क्यों है?
वो लास्ट में ना नीचे का तो थोड़ा मतलब वो वाला था।
लास्ट वाला।
ତ ପହିଲା ଆସିଲୁନି ତ ଗାତେ ହେଇଛୁ ଘଣ୍ଟେ ଘଣ୍ଟେ ଆମର ସମସ୍ତେ ବସିଗଲେ ନା ସମସ୍ତେ ଆଜି ଭାତଟା
पहले नहाने क्या मुझे आंसर होगा कि
ଭାତଟା ପେଜ ରହିଥିଲା। ସେତେବେଳେ ବାହାର କାମ ହେଲା, ପାଣି ଦରକାର, ତୁ ଯିବୁ ତ ଘଣ୍ଟେ ଲାଗିଯିବ ସେଇଠି। ଅଲ୍ ଫ୍ୟାମିଲି ଆଜି ପୁରା ଖାଇତେ ବସିଛ ନା ସମସ୍ତେ। ଏଇଲେ ସୁରବାଦ ହେଲା।
अच्छी लड़ाई है, अच्छा मैचअप।